ଭିନ୍ନକ୍ଷମ ପ୍ରମାଣପତ୍ର ଜିଲ୍ଲାରୁ ତୃଣମୂଳ ସ୍ତରକୁ ପହଞ୍ଚିଲା। ଜିଲ୍ଲାପାଳ କୋରାପୁଟ ଭି କୀର୍ତ୍ତିବାସନଙ୍କ ଉଦ୍ୟମରେ ଏବେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଭିନ୍ନକ୍ଷମ ବ୍ୟକ୍ତିବିଶେଷଙ୍କୁ କୋରାପୁଟ ସଦର ମହକୁମା ଓ ଜୟପୁର ସହିତ ଏଣିକି ନିଜ ବ୍ଲକ ସ୍ତରରେ ବ୍ଲକ ସଦର ମହକୁମାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେଇ ଭିନ୍ନକ୍ଷମ ପ୍ରମାଣପତ୍ର ପାଇପାରିବେ। ଏହି ଉପଲକ୍ଷେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ପଟାଙ୍ଗୀ ବ୍ଲକଠାରେ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ଆଜି ଏହି ଅବସରରେ 198 ଜଣ ଭିନ୍ନକ୍ଷମ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ 184 ଜଣ ପ୍ରମାଣପତ୍ର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ସେଥିମଧ୍ୟରୁ ଚଳନ ବାଧିତ ଦିବ୍ୟାଙ୍ଗ 110, ଦୃଷ୍ଟିବାଧିତ 26, ଶ୍ରବଣ ବାଧିତ 26, ମାନସିକ ଅନଗ୍ରସର 18, ରକ୍ତ ଶିକୁଳି 4 ବିବେଚିତ ହୋଇଥିଲେ। ଏ କାର୍ଯ୍ୟକ୍ରମକୁ ବ୍ଲକ ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହଯୋଗ କରିଥିଲେ। ଏହା କରିବା ଦ୍ୱାରା ଲୋକମାନଙ୍କୁ କଷ୍ଟ ସ୍ୱୀକାର କରି ଜିଲ୍ଲା ସଦର ମହକୁମା ଓ ଜୟପୁର ଆସିବାକୁ ପଡ଼ିବ ନାହିଁ। କୋରାପୁଟ ଜିଲ୍ଲାରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।